ଜାତୀୟ ବିଜ୍ଞାନ ଦିବସ ପାଳନ କରୁଛୁ କାହିଁକି? ଏ କଥାଟି ଆମେ ସମସ୍ତେ ଜାଣିବା ଉଚିତ। ତିଆରି କରୁଛ, କରିକି ଆଜି ଆଣିଛ, ତମେମାନେ ସମସ୍ତେ ଦେଖେଇବ। ଆଜି ଦିବସକୁ କାହିଁକି ଜାତୀୟ ବିଜ୍ଞାନ ଦିବସ ରୂପେ ଆମେ ପାଳନ କରୁଛୁ, କାହିଁକି ଅନ୍ୟ ଦିବସକୁ ନୁହେଁ? ୟାର ପଛରେ କ'ଣ ସବୁ କ'ଣ କାରଣ ରହିଛି, ଏସବୁ ଆମେ ସମସ୍ତେ ଜାଣିବା ଦରକାର। ଆଜି ଦିବସରେ ଆମ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ, କିଏ? ଚନ୍ଦ୍ରଶେଖର ଭେଙ୍କଟରମଣ 1928 ମସିହା ଫେବୃଆରୀ ମାସ 28 ତାରିଖ ପ୍ରଭାବ ବା ରମଣ ଇଫେକ୍ଟ ଉପରେ ଗୋଟେ ସନ୍ଦର୍ଭ ଉପସ୍ଥାପନ କରିଥିଲେ। ସେଥିପାଇଁ ସେହି ଦିବସକୁ କାଳଜୟୀ କରିବା ପାଇଁ, ସେହି ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖ ଦିନକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ତ ଏବେ ତମ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସୁଥିବ ଯେ ଏ ବର୍ଷ କାହିଁକି ଏଇ ଦିବସଟି କରାଗଲା, ଆଗରୁ ବି ତ ଆମେ ପାଠ ପଢୁଥିଲୁ, କାହିଁକି କରାଗଲା ନାହିଁ? ପିଲାମାନେ, ଆମ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯେଉଁ ରହିଛି, ସେଇ ବିଭାଗର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ପ୍ରତ୍ୟେକ ବିଦ୍ୟାଳୟରେ କାମ କରିଥାଉ। ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ଚିଠି ଦିଆଗଲା ଯେ ଆଜି ଦିବସକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରିବା ପାଇଁ। ସେଥିପାଇଁ
ଆମେ ଜାଣିଛେ, ଆମର ଯେଉଁ ଅଛି ଜୟ ଯବାନ ଜୟ କିଷାନ, ଏଇ ନାରାଟା ଆମର ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଯେତେବେଳେ ଆମର 1962 ମସିହା ଯୁଦ୍ଧ।
ଦେଖୁଛି ତାର ପାଣି ଯିମା।
ବୁନ୍ଦା ବୁନ୍ଦା ପାଣିରେ।
ବୁନ୍ଦା ବୁନ୍ଦା ମାନେ ବେଶୀ ପାଣି ନେବେ, କମ କମ ପାଣିରେ ପଡ଼ବା ନାଇଁ?
ଚାଷଟା ହେଇପାର ଭଲସେ ହେଇପାର।
କମ ପାଣିରେ। ସୋଲାର ଶକ୍ତି ନାଇଁ? ଘରମାନଙ୍କୁ ଲଗାଯାଇ ପାରବା। ଆମେ ଘରେ ବି ଲଗେଇ ପାରବା।
ଏବେ କହ, କାଚ ଲାଗି ପୁରା ଫୁଲୁଛେ। କେତେ ଶ୍ୱାସ ନେସ ଆରୁ ଯେତେବେଳେ ଏ ଦୁଇଟା କାଣା ଏଇଟା? ଫୁସଫୁସ। ଫୁସଫୁସର କାମ କାଣା? ଆରୁ ଏଟା କାଣା ଲେଖିଛି?
ମାନେ ବଢ଼ିଆ କରିଛ। ଦେଖ, ଆମର ସାଇନ୍ସ ଡେ ଏଥିଲାଗି ପାଳନ କରାଯାଉଛି ତାକି ଆମେ ଛୁଆମାନଙ୍କର ମଝିରେ କିଛି ସାଇଣ୍ଟିଫିକଟା ଡେଭଲପ୍ କରିବା। ଆମର ଯେତ୍କି ବେଲେ ବି ଦେଖ, ଆମ ପରିବେଶରେ, ଏନଭାରମେଣ୍ଟରେ ଯାହା ବି ଦେଖୁଛ, ପ୍ରାୟ ସାଇଣ୍ଟିଫିକ୍ ରିଜନ୍ ହିଁ ହଉଛେ। ଆଗୁ କାଣା ଥିଲା? ଅନ୍ଧବିଶ୍ୱାସ ମାନିକିରି ମ୍ୟାଲେରିଆ ହେବା, ଡେଙ୍ଗୁ ହେବା ଦେଖୁନି ଗୁଣିଆ ମାନକେ ଯାଉଥିଲା ନା। ଏବେ ତୁମେ ଯେତେବେଳେ ଜାଣୁଛ, ପାଠଟା ପଢୁଛ, ତମେ ନିଜେ ଯାଇକି ଘର ଲୋକ କହିବ କି ଯଦି ଟୀକା ନେଇ ନଉ କହିବେ, ଯେନ୍ତା କୋଭିଡ।